ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କୁ, ଆପଣମାନଙ୍କୁ MR Rinku CSC YouTube channel ତରଫରୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ବାଣିଶ୍ରୀ ଯୋଜନା କ'ଣ, ବାଣିଶ୍ରୀ ଯୋଜନାରେ କେଉଁମାନେ ଲାଭ ପାଇବେ ଆଉ କେମିତି ଆପ୍ଲାଏ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଜାଣି ରଖନ୍ତୁ, ବାଣିଶ୍ରୀ ଯୋଜନା ହେଉଛି ଏହା କେବଳ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ମାନେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ମାନଙ୍କ ପାଇଁ ଅଟେ। ତ ଯଦି ସେମାନେ ବାଣିଶ୍ରୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ତାର ଲାଷ୍ଟ ଡେଟ୍ ହେଉଛି, ଦେଖିପାରୁଥିବେ, 15/2/2026 ହେଉଛି ତାର ଲାଷ୍ଟ ଡେଟ୍। ତ ଏ ଯାଏ ଯେଉଁ ଛାତ୍ରଛାତ୍ରୀ ମାନେ କରିନାହାନ୍ତି, ସେମାନେ ନିହାତି ରୂପରେ ଆପ୍ଲାଏ କରିନିଅନ୍ତୁ ବା ଏଇ ଯୋଜନାର ଲାଭ ଉଠାନ୍ତୁ। ତ ତାର କେଉଁମାନେ କେତେ କେତେ ଟଙ୍କା ପାଇବେ, କେଉଁ ଶ୍ରେଣୀରେ ଅଧ୍ୟୟନ କରୁଥିଲେ ବା ପଢୁଥିଲେ, ତ ପ୍ରଥମେ ସେଇଟା ଜାଣିନେବା, ତାପରେ ଆମେ ଆପ୍ଲାଏ ପ୍ରୋସେସକୁ ଯିବା। ତ ଦେଖନ୍ତୁ, ଯଦି ଯୋଉ ଛାତ୍ରଛାତ୍ରୀ ଯଦି ପ୍ରଥମରୁ ପଞ୍ଚମ ଶ୍ରେଣୀ ପଢୁଥିବେ, ତାହେଲେ ସେ ମାସିକ ₹400 ଆକାରରେ ପାଇବେ। ଆଉ ଆପଣଙ୍କର ଯଦି ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଯଦି ପଢୁଥିବେ, ତାହେଲେ ମାସିକ ₹500 ପାଇବେ। ଆଉ +2, +3 ଯଦି ଷ୍ଟୁଡେଣ୍ଟ ହେଇଥିବେ, ତାହେଲେ ସେ ମାସିକ ₹600 ପାଇବେ। ଆଉ ଯଦି ପିଜି ଷ୍ଟୁଡେଣ୍ଟ ହେଇଥିବେ, ତାହେଲେ 700 ଏବଂ ଟେକ୍ନିକାଲ ଏବଂ ଭୋକେସନାଲ ଟ୍ରେନିଂ ପାଇଁ ସେଇଟା ₹700 ପାଇବେ। ତ ଏଇଟା ମନ୍ଥଲି ଆକାରରେ, କିନ୍ତୁ ଏଇଟା ଏକାଥରେ ସେଇଟା ପଡ଼ିଥାଏ, ଆପଣଙ୍କର ଗୋଟିଏ ବର୍ଷର ଟଙ୍କା ଏକାଥରେ ପଡ଼ିଥାଏ। ତ ଜାଣିଗଲେ ଏଇଟା ଯେ ଆପଣ କୋଉ ଶ୍ରେଣୀରେ କେତେ କେତେ ଟଙ୍କା ସେଟା ମିଳେ ଜାଣିଗଲେ। ତ ବର୍ତ୍ତମାନ ଆମେ ଯୋଉ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଯୋଉ ପଢୁଛନ୍ତି ଷ୍ଟୁଡେଣ୍ଟ ମାନେ, ସେମାନେ କେମିତି ଆପ୍ଲାଏ କରିବେ ଅନଲାଇନରେ, ଚାଲନ୍ତୁ ମୁଁ କହିଦଉଛି। ସର୍ଚ୍ଚ କରିଦେବା, sspd.odisha.gov.in ଲେଖି ସର୍ଚ୍ଚ କରିନେବା। ତାପରେ ଏମିତି ହୋମ ପେଜଟି ଓପନ ହେଇଯିବ। ତଳକୁ ଟିକେ ସ୍କ୍ରୋଲ କରିଦେବା। କଲା ପରେ ଏପଟେ ଆସିଯାଉଛି, ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ, ବାଣିଶ୍ରୀ ଛାତ୍ରବୃତ୍ତି ପ୍ରାଥମିକ ସ୍ତର ଲେଖା ହେଇଛି। ଏଠି ଆପଣ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି। ବାଣିଶ୍ରୀ ସ୍କଲାରସିପ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଦୁଇଟି ଷ୍ଟେପ୍ ରହିବ। ପ୍ରଥମେ ଆପଣ ଆପ୍ଲିକେସନ ସବମିଟ କରିବେ। କରିସାରିଲା ପରେ ଆପଣଙ୍କର ଯୋଉ ସ୍କୁଲ ଅଛି, ସେଠିକୁ ଯାଇକି ଆପଣଙ୍କର ଯୋଉ ଆପଣଙ୍କର ହେଡମାଷ୍ଟର ସାର୍ ଥିବେ, ତାଙ୍କଠୁ ସାଇନ୍ କରିକି ପୁଣି ଥରେ ଏଇ ସେକେଣ୍ଡ ଷ୍ଟେପଟି କମ୍ପ୍ଲିଟ କରିବାକୁ ପଡିବ। ତାପରେ ଯେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲି ଆପ୍ରୁଭ ହେଇପାରିବ। ତ ପ୍ରଥମେ ଆମେ ଆଜି ଏଇ ନ୍ୟୁ ଆପ୍ଲିକେସନ ଟି ଆମେ ପ୍ରଥମେ ଦେଖିନେବା। ତାପରେ ସେକେଣ୍ଡ ପାର୍ଟରେ ଆମେ ତାର ସେକେଣ୍ଡ ଷ୍ଟେପ୍ କ'ଣ ରହିବ ଦେଖିବା। ତ ଚାଲନ୍ତୁ, ଏଇ ନ୍ୟୁ ଆପ୍ଲିକେସନରେ କ୍ଲିକ୍ କରିକି ପ୍ରୋସେସରେ କ୍ଲିକ୍ କରିନେବା। ତାପରେ ଏମିତି ପେଜଟି ଓପନ ହେଇଯିବ। ଏଠି ଫାଇନାନ୍ସିଆଲ ଇୟରଟି ଏଇଟା 25-26 ରହିବ। ଆଉ ଏଠି ଯୋଉ ଷ୍ଟୁଡେଣ୍ଟଙ୍କର ନାଁଟି ଏଣ୍ଟ୍ରି କରିନେବେ, ଆଧାର ନମ୍ବରଟି ଏଠି ଏଣ୍ଟ୍ରି କରିନେବେ। କରିନେଇ ସାରିଲା ପରେ ଭେରିଫାଏ ଆଧାରରେ କ୍ଲିକ୍ କରିଦେବେ। ମୁଁ ଚାଲନ୍ତୁ କରିନେଉଛି ଫଟାଫଟ। ଆଧାର ଭେରିଫାଏ ସକ୍ସେସଫୁଲ ମେସେଜଟା ଆସିଯିବ, ଓକେ କରିନେବେ। କଲା ପରେ ତଳକୁ ଟିକେ ସ୍କ୍ରୋଲ କରିଦେବେ। ଏଠି ଜେଣ୍ଡରଟି ସିଲେକ୍ଟ କରିନେବେ। ତାପରେ ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରିନେବେ। କଲା ପରେ ଏଠି ଏଜ୍ ଟି ଅଟୋମେଟିକାଲି ଆସିଯିବ। ଆଉ ଆପଣଙ୍କର ଯୋଉ ସୋସିଆଲ କ୍ୟାଟେଗୋରୀ କ'ଣ ରହିଛି, କାଷ୍ଟ ସିଲେକ୍ଟ କରିନେବେ। ଆଉ ଏଇଟା ୟେସ୍ ହିଁ ରହିବ, ସିଟିଜେନ୍ ଅଫ୍ ଇଣ୍ଡିଆ। ଆଉ ଆପଣଙ୍କର ଷ୍ଟେଟ୍ ଅଟୋମେଟିକାଲି ଆସିଯାଇଥିବ। ଆଉ ଆପଣଙ୍କର ଯୋଉ ଡିସାବିଲିଟି ଟାଇପ୍ ଏଠି ମାନୁଆଲି ସିଲେକ୍ଟ କରିନେବେ। ଆଉ ଆପଣଙ୍କର ଯୋଉ UDID number ରହିଛି, ଏଠି ଏଣ୍ଟ୍ରି କରିନେବେ। ଆଉ ଏଠି ଆପଣଙ୍କ ସାର୍ଟିଫିକେଟ୍ ଅପଲୋଡ କରିନେବେ, ଯୋଉ ଡିସାବିଲିଟି ସାର୍ଟିଫିକେଟ୍। ଆଉ ଏଠି ନିଜ ଫଟୋଟି ଅପଲୋଡ କରିନେବେ। କଲା ପରେ ତଳକୁ ସ୍କ୍ରୋଲ କରିଦେବା। ଆଉ ଏଇଟା ଫ୍ରେଶ ନା ରିନ୍ୟୁଆଲ ଆପଣ ସିଲେକ୍ଟ କରିନେବେ। ଯଦି ଫ୍ରେଶ ହେଇଥିବେ, ଫ୍ରେଶରେ କ୍ଲିକ୍ କରିବେ। ଆଉ ରିନ୍ୟୁଆଲ ଯଦି ହେଇଥିବ, ତାହେଲେ ଯଦି ଧରି ନିଅନ୍ତୁ ଆପଣ ପ୍ରଥମ ଶ୍ରେଣୀରେ ଆପ୍ଲାଏ କରିଥିଲେ ଏବଂ ବର୍ତ୍ତମାନ ଦ୍ୱିତୀୟ ଶ୍ରେଣୀରେ ପଢୁଛନ୍ତି, ତାହେଲେ ରିନ୍ୟୁଆଲରେ ଆପଣ ଯିବେ। ତେଣୁ ରିନ୍ୟୁଆଲ କ୍ଲିକ୍ କରିବେ। ତାପରେ ଆପଣ ଯଦି ଅନ୍ୟ କୌଣସି ସ୍କଲାରସିପ ରିସିଭ୍ କରୁଛନ୍ତି, ତାହେଲେ ଏଇଟା ୟେସ୍ କରିବେ, ନୋ କହିବେ। ଆଉ ଏଇଟା ମଧ୍ୟ ଯଦି ଆପଣଙ୍କର ଭିଜୁଆଲି ଚ୍ୟାଲେଞ୍ଜ ଷ୍ଟୁଡେଣ୍ଟ ହେଇଥିବେ, ତାହେଲେ ୟେସ୍ କରିବେ, ନୋ କହିବେ। ଆଉ ଏଇଟା ଅର୍ଥୋପେଡିକାଲ ହ୍ୟାଣ୍ଡିକ୍ୟାପ୍ ଯଦି 75% ରହୁଥିବ, ତାହେଲେ ଏଇଟା ସିଲେକ୍ଟ କରିବେ, ନଚେତ ନାହିଁ। ଏଠି ମୋବାଇଲ ନମ୍ବରଟି ଦେବେ ଆଉ ଏଠି ନେବେ। ତାପରେ ଏଠି ଆପଣ ଆଧାର କାର୍ଡଟି ଅପଲୋଡ କରିନେବେ। ତାପରେ ତଳକୁ ସ୍କ୍ରୋଲ କରିଦେବା। ତାପରେ ଏଠି ଆପଣଙ୍କର ଯୋଉ ସ୍କୁଲର ନାଁଟି ଏଠି କରିନେବେ, ଡିଷ୍ଟ୍ରିକ୍ଟ, ସବ୍ ଡିଭିଜନ ଏବଂ ଆଡ୍ରେସଟା ବି ଆପଣଙ୍କର ସିଲେକ୍ଟ କରିନେବେ, ରୁରାଲ କିମ୍ବା ଅର୍ବାନ। ଆଉ ଆପଣଙ୍କର ଏଠି ବ୍ଲକ, ଜିପି, ଭିଲେଜ। ଆଉ ଏଠି ପିନ୍ ନମ୍ବରଟି ଏଣ୍ଟ୍ରି କରିନେବେ। କରିସାରିଲା ପରେ ତଳକୁ ଟିକେ ସ୍କ୍ରୋଲ କରିଦେବେ। ଏଠି ପ୍ୟାରେଣ୍ଟ ଏବଂ ଗାର୍ଡିଆନଙ୍କ ନାଁ ଏଣ୍ଟ୍ରି କରିନେବେ ଆଉ ତାଙ୍କ ସହିତ ସମ୍ପର୍କ କ'ଣ ଲେଖିବେ। ଏଠି ମୋବାଇଲ ନମ୍ବରଟି ଦେଇନେବେ। ଆଉ ଏଠି ଆପଣ ଅଣ୍ଡର ମାଟ୍ରିକୁଲେସନ ହିଁ ରହିବ ଏଇଟା। ଆଉ ସ୍କଲାରସିପ ଆପ୍ଲାଏ କ୍ଲାସ୍, କୋଉ କ୍ଲାସରେ ଆପ୍ଲାଏ କରୁଛନ୍ତି, ଏଇଟା ସିଲେକ୍ଟ କରିନେବେ। ଆପଣଙ୍କର ଯୋଉ ଡେଟ୍ ଅଫ୍ ଆଡମିସନ ଏଠି ସିଲେକ୍ଟ କରିନେବେ। ତାପରେ ଯଦି ଆପଣଙ୍କର କୌଣସି ଏକ୍ଜାମିନେସନ ପାସ୍ ଆଉଟ୍ ହେଇଛନ୍ତି, ଲାଷ୍ଟ ଏକ୍ଜାମିନେସନ, ତାହେଲେ ୟେସ୍ କରିବେ। ଆଉ ଏଠି ସେ ଲାଷ୍ଟ ଏକ୍ଜାମିନେସନର ମାର୍କସିଟ୍ ଏଠି ଅପଲୋଡ କରିବେ। ଆଉ ଆପଣଙ୍କର ଆନୁଆଲ ଇନକମ୍ କେତେ, ଏଇଟା ଏଠି ଏଣ୍ଟ୍ରି କରିନେବେ। ଆଉ ଯଦି ଆପଣଙ୍କର ଯଦି ଇନକମ୍ ସାର୍ଟିଫିକେଟ୍ କି ରାସନ କାର୍ଡ କି ଯାହା ବି ଅଛି, ଏଡିସନାଲ ଡକୁମେଣ୍ଟ ଆପଣ ଅପଲୋଡ କରିଦେବେ। ତାପରେ ତଳକୁ ଯିବା।
ଏଠି ଆକାଉଣ୍ଟ ଟାଇପ୍ ଟି ସିଲେକ୍ଟ କରିନେବେ। ଏଠି ଆକାଉଣ୍ଟ ହୋଲ୍ଡର ନେମ୍ ଦେବେ ବା ଷ୍ଟୁଡେଣ୍ଟର ନାଁ ଦେଇନେବେ, ତାଙ୍କର ଆକାଉଣ୍ଟ ନମ୍ବର ଦେବେ, IFSC code ଆଉ ବ୍ୟାଙ୍କ ନେମ୍, ବ୍ରାଞ୍ଚ ନେମ୍ ଟି ସିଲେକ୍ଟ କରିନେବେ। ଆଉ ଏଠି ଆପଣଙ୍କ ବ୍ୟାଙ୍କ ପାସବୁକ୍ ଫାର୍ଷ୍ଟ ପେଜର ସେଟା PDF ଫର୍ମାଟରେ ଅପଲୋଡ଼ କରିଦେବେ। କଲା ପରେ ତଳକୁ ଟିକେ ସ୍କ୍ରୋଲ କରିଦେବା। ଏଠି ଦୁଇଟି ଡିକ୍ଲାରେସନ ଦିଆଯାଇଛି, ଟିକ୍ କରିଦେବେ। ତାପରେ ସବମିଟ୍ ଡିଟେଲ୍ସରେ କ୍ଲିକ୍ କରିଦେବେ। କରିଦେଲା ପରେ ଆପଣଙ୍କର ଫାଇନାଲ ସବମିଟ୍ ହେଇଯିବ। ହେଇସାରିଲା ପରେ ସେ କପିକୁ ପ୍ରିଣ୍ଟ କରିବେ। କଲା ପରେ ଆପଣଙ୍କର ଯୋଉ ସ୍କୁଲକୁ ଯିବେ, ସେଠି ଆପଣଙ୍କର ଯୋଉ ହେଡମାଷ୍ଟର ସାର୍ ଥିବେ, ତାଙ୍କଠୁ ସିଲ୍ ସିଗ୍ନେଚର ଦେଇକି ଆଣିବେ ସେ ଫର୍ମଟି। ଆଣି ସାରିଲା ପରେ ନେକ୍ସଟ ଷ୍ଟେପ୍ କ'ଣ ରହିବ, ମୁଁ ପାର୍ଟ 1 ଭିଡ଼ିଓରେ ଅପଲୋଡ଼ କରିବି। ତ ଯଦି ଭିଡ଼ିଓକୁ ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରନ୍ତୁ ଆଗକୁ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଧନ୍ୟବାଦ।